ଛାଡ଼ନ୍ତୁ। ଆପଣମାନେ ନିଜେ ହିଁ ଡିସାଇଡ୍ କରନ୍ତୁ କ'ଣ
ନା, ଆମେ ଯୋଉ ମେସେଜଟା ଦବାକୁ ଚାହୁଁଛୁ, ଆମେ ଦେଇସାରିଛୁ ଆପଣଙ୍କୁ। ଆପଣମାନେ ଯଦି ବୁଝିବେ ଆପଣମାନେ ଯଦି ବୁଝି
ଟିକେ ମନୁଷ୍ୟତା ରଖନ୍ତୁ, ଏମିତି ହୁଅନ୍ତୁନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ମୁଁ ଏବେ ସନ୍ଧ୍ୟାରେ ଦିନସାରା ତ କିଛି ଏମିତି ଆପଣମାନେ ଜାଣିଛନ୍ତି, ସବୁବେଳେ କୁହେ କି ଏମିତି ଦିନରେ ମୁଁ କିଛି ଏତେ ଭଲ ଖାଇବା ପିଇବା ତ ଏମିତି ନର୍ମାଲ୍। ଆଜି ଦିନରେ ମୁଁ ଖାଇଥିଲି ଆଳୁ ଚଟଣି କରିଥିଲି ଆଉ ଏଗ୍ ଅମଲେଟ୍, ଭାତ ଡାଲି ଖାଇଥିଲୁ। ତ ସେଥିପାଇଁ ଆଉ କ'ଣ ଭିଡ଼ିଓ କରିଥିବି କରିବି କହିକି କିଛି କରିନଥିଲି। ତ ଏବେ ରାତିରେ ମୁଁ ଚାଉଳ ବରା ବନାଇବା ପାଇଁ ଯାଉଛି। ତ ମୁଁ ଭାବିଲି କି ଚାଲ ମୁଁ ଆପଣମାନଙ୍କୁ ଦେଖେଇ ଦିଏ ଚାଉଳ ବରା। ତ ବହୁତ ଜଣ ଜାଣିଥିବେ, ବଟ୍ ଷ୍ଟିଲ୍ ମୁଁ ଭାବିଲି କି ଚାଲ ଦେଖେଇବା, କାରଣ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ବହୁତ ଫେମସ୍ ଡିସ୍। ଏଇ ଚାଉଳ ବରା ଆକ୍ଚୁଆଲି ତା'ର ବହୁତ ସାରା ଷ୍ଟୋରି ଅଛି। ମୁଁ ବହୁତ ଛୋଟ ଥିଲି ଯେତେବେଳେ ମୁଁ ଖାଉଥିଲି, ସେ ଆମ ପଛପଟେ ଗୋଟେ ଆଣ୍ଟି ରହୁଥିଲେ, ସେ ସମ୍ବଲପୁରର। ସେ ଆଣ୍ଟି ସେ ସବୁବେଳେ ରବିବାର ହେଲେ ସେ ଏମିତି ଚାଉଳ ବରା ଆଉ ତେନ୍ତୁଳି ଝୋଳ ଆଉ ଟମାଟୋ ଚଟଣି ଆଣିକି ଆମକୁ ଦିଅନ୍ତି। ଆଉ ସେ ସବୁବେଳେ କୁହନ୍ତି କି ଭାଉଜ, ରିତୁ ନିତୁଙ୍କ ପାଇଁ ନିଅ ବୋଲି କହିକି ବହୁତ ଖୁସିରେ ଆଣିକି ଦିଅନ୍ତି। ଆଉ ଆମେ ଖାଇକି ଏତେ ଖୁସି ହେଇଯାଉ। ଥରେ ଫାର୍ଷ୍ଟ ଥର ଖାଇକି ବହୁତ ଖୁସି ହେଇଥିଲୁ। ତ ପୁଣି ଆଉଥରେ ଯେବେ ବି କରନ୍ତି ଆଣିକି ସେ ଦିଅନ୍ତି। ତ ମୋତେ ସବୁବେଳେ ସେ ଆଣ୍ଟିଙ୍କ କଥା ମନେ ପଡ଼େ। ତ ସେ ମୁଁ ଏତେ ପର୍ସନାଲି ଏତେ କରିନି ଚାଉଳ ବରା, କାରଣ ମୁଁ ଥରେ ଦୁଇଥର ଖଣ୍ଡେ କରିଛି। ସେଇଟା ପୁଣି ଲାଷ୍ଟ ଇୟର୍ ବେଳକୁ କରିଥିଲି, ଯେତେବେଳେ ମୁଁ ନୂଆ ନୂଆ US ଆସିଥିଲି ସେତେବେଳେ କରିଥିଲି, କାରଣ ସେତେବେଳେ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା କି ନୂଆ ନୂଆ ମ୍ୟାରେଜ୍ ଥିଲା। ତାପରେ ମୋତେ ଇଚ୍ଛା ହେଉଥିଲା କି ତାଙ୍କୁ ସବୁ ନୂଆ ନୂଆ ଡିଶ୍ କରି ଖାଇବାକୁ ଦେବି, ସେ ଖୁସି ହେଇଯାଆନ୍ତୁ। ସେ ବି ଜାଣିନଥିଲେ ଚାଉଳ ବରା କ'ଣ। ତ ସେମିତି ମୋତେ ବହୁତ ଖୁସି ଲାଗେ କି ତାଙ୍କୁ ବନେଇକି ଦେବା ପାଇଁ। ତ ସେମିତି ଲାଷ୍ଟ ଇୟର୍ ବନେଇଥିଲି। ତ ଚାଲନ୍ତୁ, ଆଜି ମୁଁ ପୁଣି ବନେଇବି ଭାବିଲି। ତ ସେଥିପାଇଁ ଚାଉଳ ଫାଉଳ ବତୁରେଇକି ସବୁ ରଖିଥିଲି। ତ ଏବେ ଚାଉଳ ବରା ବନେଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ମୁଁ ଆଜି ଭାବୁଥିଲି କି ମୁଁ ଟିକେ ସମ୍ବଲପୁରୀ ଭାଷାରେ କଥା ହେବି, କିନ୍ତୁ ଜାଣିନି କାହିଁ କ୍ୟାମେରା ସାମ୍ନାରେ ମୋର କନଫିଡେନ୍ସ ଲୋ ହେଇଯାଉଛି। ମୁଁ ଜମା ସମ୍ବଲପୁରୀ ଭାଷାରେ କଥା ହେଇପାରୁନି। ଏମିତି ମୁଁ ମଝିରେ ମଝିରେ ଟିକେ ଟିକେ ତାଙ୍କର ସାଙ୍ଗେ କଥା ଲାଗିଯାଏ, ବଟ୍ ପୁଣି ଏବେ ମୋତେ ଇଚ୍ଛା ହେଉଛି କି ଟିକେ ସମ୍ବଲପୁରୀ କଥା ହେବା ପାଇଁ, ବଟ୍ ପୁଣି ଲାଗେ କି ଯଦି କିଛି ଭୁଲ ହେଇଯିବ, ମୋତେ ଯଦି କିଏ ଗାଳି ଦେବେ, ତ ସେଥିପାଇଁ ମୁଁ କରୁନି। ଜଣେ ଚାଉଳ ବରା ରିକ୍ୱେଷ୍ଟ ବି କରିଥିଲେ। ଆକ୍ଚୁଆଲି ମୋର ଚାଉଳ ବରା ମାନେ ଜଣେ ରିକ୍ୱେଷ୍ଟ ଆକ୍ଚୁଆଲି ମୋତେ କରିଥିଲେ, ଦିଦି ଚାଉଳ ବରା କର, ଆମ ସମ୍ବଲପୁର ସାଇଡ଼୍ର ଫେମସ୍ ଡିସ୍, ତୁମେ କ'ଣ ପାଇଁ କରୁନ, ଏମିତି କରୁନ। ତ ମୁଁ କହିଲି ଠିକ୍ ଅଛି, ଚାଲ ଚାଉଳ ବରା କରିଦେବା ଆଜି। ତ ଆହୁରି ବି ବହୁତ ସାରା ଆପଣଙ୍କର ରିକ୍ୱେଷ୍ଟ ଆସିଲାଣି ଡିଶ୍ ଉପରେ। ତ ଦେଖିବା, ଧୀରେ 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 କରିବା ପାଇଁ ଚେଷ୍ଟା କରିବି, କାରଣ ଏବେ ତ ଏତେ ଇନଗ୍ରେଡ଼ିଏଣ୍ଟସ୍ ନାହିଁ। ମୁଁ ଯାହା ଯାହା ବନେଇବା ପାଇଁ ଚେଷ୍ଟା କରୁଛି, ମୋ ପାଖରେ ଇନଗ୍ରେଡ଼ିଏଣ୍ଟସ୍ ରହୁନି ଆକ୍ଚୁଆଲି। ତ ଯାହା ସବୁ ମିଳିଯାଉଛି ତ କରିଦେଉଛି। ତ ଚାଲନ୍ତୁ, ଆଉ ବେଶୀ ନ ଗପିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ମୁଁ ଆକ୍ଚୁଆଲି 2 ଦିନ ହେଲାଣି ଭିଡ଼ିଓ ଦେଇନଥିଲି, ବନେଇଲି ଭିଡ଼ିଓ, କିନ୍ତୁ କିଛି ଗୋଟେ ପର୍ସନାଲ୍ ରିଜନ୍ ପାଇଁ ମୋ ମନ ଆଉ ଭଲ ଲାଗିଲାନି। ପର୍ସନାଲ୍ ରିଜନ୍ ମାନେ ମୋ ବୋଉର ଦେହ ଖରାପ ହେଇଥିଲା। ତ ମୁଁ ଭିଡ଼ିଓ ବନଉଥିଲି ଅପଲୋଡ଼ କରିବି କହିକି, ତାପରେ ମୋ ମୁଡ଼ ଅଫ୍ ହେଇଗଲା। ମୁଁ କହିଲି କି ନା, ଆଉ ସେଇ ଭିଡ଼ିଓ କମ୍ପ୍ଲିଟ୍ କରିପାରିଲିନି। ତ ସେଇ 2 ଦିନ ହେଲାଣି ଟିକେ ଭିଡ଼ିଓ ସେଥିପାଇଁ ଆଉ ବନଉନଥିଲି, ମନ ଭଲ ନଥିଲା କହିକି। ତ
ଆଚ୍ଛା, କିଛି ନା କିଛି ଗୋଟେ ଅସୁବିଧା ହେଇଯାଉଛି। ସବୁଦିନ ଭାବେ କି ଡେଲି ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ କହୁଛନ୍ତି ଲକଡାଉନରେ ଆପଣମାନେ ବହୁତ ବୋର୍ ହେଉଛନ୍ତି, ଏହା ଭାବିକି ତ ପୁଣି ମାନେ ସେଦିନ ଭିଡ଼ିଓ ବନେଇଥିଲି, ପୁଣି ଟିକେ ଇମୋସନାଲ୍ ହେଇଥିଲି। ମୁଁ କହିଲି କି ସମସ୍ତେ ତ ଇମୋସନାଲକୁ ବୁଝିପାରିବେନି, ତ ସେଥିପାଇଁ କ'ଣ ଦରକାର କହିକି ସେଦିନ ଭିଡ଼ିଓ ଅପଲୋଡ଼ କଲିନି। ତ ଆଜି ଚାଲନ୍ତୁ କରିବା। ମୋ ମାଇଣ୍ଡ ଟିକେ ଆଜି ଫ୍ରେଶ୍ ଅଛି, ସେ ବି ବହୁତ ଖୁସିରେ ଅଛନ୍ତି। ଆଜି ଫ୍ରାଇଡେ, ତାଙ୍କର ମାନେ କାମ ଫାମ 4ଟା ବେଳୁ ସାରି ଦେଇଛନ୍ତି। ଏବେ ଯାଏଁ ତ ମିଟିଂ ଫିଲହାଲ ତାଙ୍କର ହେଇନି, ଜଣା ନାହିଁ ତାଙ୍କର ମିଟିଂ ରାତିରେ ଅଛି କିଛି, ଆଜି ନାହିଁ। ତ ସିଏ ମାନେ ଟିକେ ପୁରା ଖୁସିରେ ଦେଖୁନାହାନ୍ତି କେମିତି ନାଚୁଛନ୍ତି, ଦେଖନ୍ତୁ କେମିତି ନାଚୁଛନ୍ତି, ନାଚ ନାଚ। ତ ସେଇଠି ଆପଣ ଡ୍ରେସ୍ ଦେଖିଥିବେ, ଏମିତି ମୁଁ ପକେଇଛି। ଆକ୍ଚୁଆଲି ଆମେ ଯାହା ରାସନ ଫାସନ ଆଣିବା ପାଇଁ ଯାଉଛୁ, କେତେ ବାରମ୍ବାର ଦୁଇ ତିନିଟା କପଡ଼ାକୁ ଧୋଇବି କହିକି ମୁଁ ସେଇଠି ରଖିଦେଉଛି। ଏକାଥରେ ଦୁଇ ତିନି ଥର ମାନେ ଗ୍ରୋସରୀ ଯାଇକି ତଳୁ ନେଇକି ଆସିଲା ପରେ ଦୁଇ ତିନି ଥର ପରେ ପୁଣି ତାକୁ ଧୋଇବି। ସେଇଟା କିଏ ଟଚ୍ କରୁନା ଆମେ ଥରେ ଯାଇକି ତଳୁ ଯାଇକି ଆସିଲା ପରେ ତ ସେଇଠି ରଖିଦିଏ। ଆଉ ତ ଆପଣମାନେ ଭାବୁଥିବେ କି ସେଇଠି ଏମିତି ପକେଇଛି କହିକି। ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି ରୋଷେଇ ସାରି।
ତ ଫ୍ରେଣ୍ଡସ୍, ଚାଉଳ ମୁଁ ଏଇଠି ଉଷୁନା ଚାଉଳକୁ ବତୁରେଇ ଦେଇଥିଲି। ଏଇ କପ୍ରେ ମୁଁ 2 କପ୍ ଉଷୁନା ଚାଉଳ ବତୁରେଇଥିଲି ଆଉ ଅଧା କପ୍ରୁ ଟିକେ ଅଧିକ ହେବ ମୁଁ ବିରି ବତୁରେଇଥିଲି। ତ ମୁଁ 5-6 ଘଣ୍ଟା ହେଲାଣି ଚାଉଳ ବିରି ଦୁଇଟା ଯାକ ବତୁରେଇଥିଲି। ତ ଏବେ ଚାଲନ୍ତୁ ଚାଉଳ ଆଉ ବିରିକୁ ବାଟି ନେବା। ଚାଉଳ ଟିକେ ଚାଉଳିଆ ଚାଉଳିଆ ରଖିବେ, ବେଶୀ ବି ପତଳା କରିବେନି। ମୁଁ ବିରିକୁ ବି ବାଟିକି ରଖିସାରିଲିଣି। ତ ଆଗ ବିରିକୁ ମୁଁ ବହୁତ ଭଲସେ ଫେଣ୍ଟିବି, ଆଉ 5ରୁ 6 ମିନିଟ୍ ଖଣ୍ଡେ ପୁରା ଭଲସେ ଫେଣ୍ଟିବି। ତାପରେ ମୁଁ ସେଇଠି ଯେଉଁ ଚାଉଳ ବ୍ୟାଟରଟା ପକାଇବି। ମୁଁ ଚାଉଳ ବ୍ୟାଟର ଟିକେ ପତଳା ହେଇଯାଇଛି, ବଟ୍ ଦେଖିବି କ'ଣ ହେଉଛି। ତ ଫ୍ରେଣ୍ଡସ୍, ବିରିକୁ ବହୁତ ଭଲସେ ଫେଣ୍ଟି ସାରିଲିଣି। ଏବେ ଚାଲନ୍ତୁ ଚାଉଳକୁ ବାଟିକି ରଖିଥିଲି, ତ ଚାଉଳକୁ ପକାଇକି ବିରି ସହିତ ଭଲସେ ମିଶାଇକି ତାକୁ ଆଉ 5 ମିନିଟ୍ ଖଣ୍ଡେ ଫେଣିବା। ତାପରେ ମୁଁ ବାକି ଯାହା ଅଦା ଇଏ ଛେଚିକି ରଖିଛି, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ପକାନ୍ତି। ଠିକ୍ ଅଛି।
ତ ବ୍ୟାଟର ବେଶୀ ବି ପତଳା ନାହିଁ, ଆଉ ଟିକେ ମୋଟା ହେଇଥାନ୍ତା ତ ଚଳିବ। ତ ମୁଁ ଏଇଠି ଏବେ ସ୍ୱାଦ ହିସାବରେ ଲୁଣ ପକାଉଛି। ଆଉ ବାକି ମୁଁ ଏଇଠି ଅଦାକୁ ଛେଚିକି ରଖିଥିଲି, ଗୋଟେ ଛୋଟ ପିସ୍ ଅଦା ନେଇକି ତାକୁ ଛେଚିକି ରଖିଥିଲି। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ମୁଁ ପକାଉଛି। ଆପଣଙ୍କୁ ଯଦି ପିଆଜ ଇଚ୍ଛା ହେଲା ପକାଇବେ, ନ ପକାଇଲେ ବି ଚଳିବ। ଆଉ ଟିକେ ଏଇଠି ଜିରା ଗୋଟେ ଚାମଚ ପକାଇବା, 1 ଟି ସ୍ପୁନ୍ ଜିରା ପକାଇ ତାକୁ ଭଲସେ ଏବେ ଗୋଳେଇ ନେବା ସବୁ ସହିତ। ଦେଖିବେ ଲୁଣ କେମିତି ଟେଷ୍ଟ ଅଛି। ଲୁଣ ଯଦି କମ୍ ଥିବ ତ ଆଉ ଟିକେ ସେଇ ହିସାବରେ ପରେ ଆପଣ ଲୁଣ ପକାଇ ପାରିବେ ଆପଣଙ୍କ ଟେଷ୍ଟ ହିସାବରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ମୋର ଯାହା ସବୁ ମିଶାଇବା କଥା ଭଲସେ ମିଶାଇ ସାରିଲିଣି ଆଉ ଭଲସେ ଫେଣିକି ବି ରଖିଦେଲି। ତ ଏବେ ଚାଲନ୍ତୁ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ମୁଁ ବରା ଗୁଡ଼ାକୁ ଛାଣିବି। ତେଲ ଆଗ ପୁରା ହାଇ ଫ୍ଲେମ୍ରେ ତାକୁ ଆମେ ଗରମ କରିବା। ତାପରେ ଯେତେବେଳେ ଆମେ ଛାଣିବା ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ ରଖିକି ଛାଣିବା, ତାକି ହାଇ ଫ୍ଲେମ୍ ଯଦି ଆପଣ ପୁରାରେ ଛାଣୁଛନ୍ତି ତ ଉପରୁ ଲାଗିବ କି ଭଲସେ ହେଇଯାଇଛି, କିନ୍ତୁ ଭିତରଟା କଞ୍ଚା ରହିଯିବ। ଆଉ ଯେହେତୁ ଉଷୁନା ଚାଉଳ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଛାଣିବା, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ପକାଇବା ମାତ୍ରେ ସେ ଫୁଲିକି ଉପରକୁ ଉଠି ଯାଉଛି ଆଉ ଦେଖା ହିଁ ଯାଉଛି କି ବହୁତ ଫୁଲା ଫୁଲା ହେଇକି ହେବ ଆଉ ବହୁତ କ୍ରଞ୍ଚି ହେବ। ମୁଁ ଆପଣମାନଙ୍କୁ ଲାଷ୍ଟରେ କରିସାରିଲା ପରେ ଦେଖେଇବି। ଉଷୁନା ଚାଉଳଟା ବହୁତ କ୍ରଞ୍ଚି ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଏମିତିରେ ବି ଯଦି ଚାଉଳ ପକାନ୍ତି ଟିକେ ଅଧିକ କ୍ରଞ୍ଚି ହେଇଯାଏ, ଆଉ ଉଷୁନା ଚାଉଳ ଆହୁରି କ୍ରଞ୍ଚି ଲାଗେ। ତ ମୁଁ ଲାଷ୍ଟରେ ଆପଣମାନଙ୍କୁ ଛାଣି ସାରିଲା ପରେ ଦେଖେଇବି। ଏବେ ଏଇଟା ସବୁ ପକାଇ ସାରିଲି ବ୍ୟାଟର, ଆକୁ ଏବେ ଗୋଟେ ସାଇଡ଼୍ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ରଖିବି, ତାପରେ ପୁଣି ଆଉ ଗୋଟେ ସାଇଡ଼୍କୁ ପଲଟେଇବି, ଠିକ୍ ଅଛି, 2 ମିନିଟ୍ ପରେ। ତ ଏମିତି ହେଇକି ଆପଣ ଦେଖିବେ ଯେମିତି ପୁରା ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ଆମେ କାଢ଼ିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ବରା ଗୁଡ଼ାକ ଦୁଇ ପଟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ପୁରା ବହୁତ ବଢ଼ିଆ କଲର୍ ଆସିଛି। ତ ଏବେ ଦେଖିକି ହିଁ ଆପଣ ଜାଣିପାରୁଥିବେ ବରା ଆମର ହେଇ ଆସିଲାଣି। ତ ଚାଲନ୍ତୁ ତାକୁ କାଢ଼ି ନେବା। ଗୋଟେ ପ୍ଲେଟ୍ରେ ମୁଁ ଟିସ୍ୟୁ ପେପର୍ ରଖିଛି, ତ ସେଇଥିରେ କାଢ଼ି ନେଉଛି, ତାକି ଯେଉଁ ଏକ୍ସେସ୍ ତେଲ ଗୁଡ଼ାକ ସେଗୁଡ଼ାକ ଆବଜର୍ଭ କରିନେବ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭାରି ବି ବରା କରିସାରିଲିଣି। ଏଇଟା ଦେଖନ୍ତୁ, ମୁଁ ତେନ୍ତୁଳି ମଣ୍ଡକୁ 4ଟା ବେଳୁ ବତୁରିକି ରଖିଥିଲି, ତ ତାକୁ ପାଣିରେ ବତୁରେଇ ତାକୁ ଭଲସେ ତା ମଣ୍ଡକୁ ଇଏ କରିଦେବା। ତାପରେ ଗୋଟେ ଏମିତି ଚା ଛଣା ନେଇକି ତାର ଯେଉଁ ମଣ୍ଡ ପାଣି ଗୁଡ଼ାକୁ ଭଲସେ କାଢ଼ି ନେବା ଆଉ ଭଲସେ ପୁରା ଚିପୁଡ଼ିକି ତେନ୍ତୁଳିରୁ ରସ ସବୁ କାଢ଼ି ନେବା। ତାପରେ ମୁଁ ଏଇଠି ଏବେ ଦେଖନ୍ତୁ, ତେନ୍ତୁଳି ସବୁ ରସ କାଢ଼ି ନେଲି। ଏବେ ମୁଁ ଏଇଠି ସ୍ୱାଦ ହିସାବରେ ଲୁଣ ପକାଇବି ଆଉ ଏବେ ଆକୁ ଆମେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଟିକେ ତେଲ ପକାଇଲି, ଟିକେ ପଞ୍ଚଫୁଟଣ, 1 ଟି ସ୍ପୁନ୍ ପଞ୍ଚଫୁଟଣ ପକାଇଲି। ଆଉ ଏଇଠି କିଛିଟା ଆପଣ ଅଦାକୁ, ଅଦା କହୁଛି, ରସୁଣକୁ ଛେଚିକି ପକାଇବେ। 2-3 କୋଳା ରସୁଣକୁ ମୁଁ ଛେଚିକି ପକାଉଛି, ବହୁତ ବଢ଼ିଆ ବାସ୍ନା ଦିଏ ରସୁଣ ଛେଚାଟା। ଆଉ ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ, ଆପଣ ଭୃସଙ୍ଗ ପତ୍ର ପକାଇବେ। ଯେହେତୁ ଏବେ ଏଇ ଲକଡାଉନ୍ ଟାଇମ୍ରେ ଏଇସବୁ ଜିନିଷ ମିଳୁନି, ତ ମୁଁ ଏଇଠି ପକାଇନି, ଠିକ୍ ଅଛି। ତ ଏବେ ହେଇଗଲାଣି, ତ ଚାଲନ୍ତୁ ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା ତେନ୍ତୁଳି ସହିତ। ଆଉ ମୁଁ ଭୃସଙ୍ଗ ପତ୍ର ଯେହେତୁ ପକାଇ ନଥିଲି, ତ ମୁଁ ସେଥିପାଇଁ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ପକାଇ ନେଲି। ତ ଫ୍ରେଣ୍ଡସ୍, ଏବେ ଟମାଟୋ ଚଟଣି ପାଇଁ ମୁଁ ଗୋଟେ 1.5 ଟମାଟୋକୁ କାଟିକି ରଖିଛି, ଆଉ କିଛିଟା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ, 3ଟା ଖଣ୍ଡେ ରସୁଣ କୋଳା ନେଇଥିଲି। ତ ତାକୁ ଏବେ ଭଲସେ ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଆଉ ଏଇଥିରେ ଆଉ କିଛି ବି ନାହିଁ, ଖାଲି ଜଷ୍ଟ ଟିକେ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିନେବା। ତ ହେଇଗଲା ଆମର ପୁରା ଗରମା ଗରମ ବରା, ତେନ୍ତୁଳି ଝୋଳ ଆଉ ଟମାଟୋ ଚଟଣି ପୁରା ରେଡ଼ି ହେଇକି ଅଛି। ତ ମୁଁ ଆପଣଙ୍କୁ ସବୁ ଦେଖେଇ ସାରେ, ତାପରେ ମୁଁ ଆପଣଙ୍କୁ ଏଇଟା ବି ଦେଖେଇବି ବରାଟା କେତେ କ୍ରଞ୍ଚି ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ କ୍ରଞ୍ଚି ଅଛି, ଖାଲି ଆପଣ ନିଜେ ଆବାଜରୁ ହିଁ ଜାଣିପାରୁଥିବେ, ରାଇଟ୍?
ଫ୍ରେଣ୍ଡସ୍, ମୋର ଫାଇନାଲି ସବୁ କିଛି ସରିଗଲା। ତ ମୋତେ ତେନ୍ତୁଳି ଚଟଣି ଦେଖିକି ମାନେ ବହୁତ ଲୋଭ ଲାଗୁଛି ତେନ୍ତୁଳି ଖଟା ପିଇବା ପାଇଁ। ତ ବାକି ତ ବରା ତ ବହୁତ କ୍ରଞ୍ଚି ହେଇଛି, ବହୁତ ହି କ୍ରଞ୍ଚି ହେଇଛି। ଯେମିତି ଦେଖିଲେ ଆପଣ।
ଚାଉଳ ବରା ବିଷୟରେ ଫ୍ରେଣ୍ଡସ୍ ମୁଁ ଶୁଣିଥିଲି, ମାନେ ବଲାଙ୍ଗୀରରେ ଆମର ଗୋଟେ ସାଙ୍ଗ ଅଛି, ତ ସେ କହିବ ପଶ୍ଚିମ ଓଡ଼ିଶା ବହୁତ ଫେମସ୍, କିନ୍ତୁ କେବେ ଖାଇନଥିଲି। ତ ରିତୁ ଲାଷ୍ଟ ଇୟର୍ ହିଁ ଆସିକି ଏଠି ଆସିଲା ପରେ ବନେଇଥିଲେ।
ହଁ, ଆଶୁତୋଷ କହିଥିଲେ ନା?
ତ ଚାଉଳ ବରା ମାନେ ଏତେ ଭଲ ଲାଗିଥିଲା ମୋତେ, ମାନେ ମୋର ଜେନେରାଲି ଟିକେ ବିରିରେ ମୋର ଟିକେ ଜଣ ଜଣ ଥାଏ ନା ଟିକେ ଗ୍ୟାଷ୍ଟ୍ରିକ୍ ମାନେ ପ୍ରୋବ୍ଲେମ୍ ଭଳିଆ, ତ ସେଥିପାଇଁ ଘରୁ ଯେଉଁ ବିରି ଆମେ ଆଣିଥାଉ ଜେନେରାଲି ସେଇଟା ୟୁଜ୍ କଲେ ମୋତେ ଏତେ ଇଏ ଆସେନି, କିନ୍ତୁ କିଣା ବିରିରେ ଟିକେ ଟିକେ ବେଳେବେଳେ ଯଦି ଅଧିକା ବିରି ଜିନିଷ ରେଗୁଲାର ଖାଇଦେବି ତାହେଲେ ସେମିତି ଲାଗେ।
ମୋର ବି।
ତ ଏଇଟାରେ କିନ୍ତୁ ସେମିତି କିଛି ବି ଟେନସନ୍ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆଉ ଏତେ ବଢ଼ିଆ କ୍ରଞ୍ଚି ଲାଗୁଥିଲା, ଏତେ ସୁନ୍ଦର ଟେଷ୍ଟ। ଆଉ ତା ସହିତ ଆକ୍ଚୁଆଲି ତେନ୍ତୁଳିର ମୁଁ ଯେତେ ବଡ଼ ଫ୍ୟାନ୍ ନୁହେଁ, ଟମାଟୋ ଚଟଣିର ମୁଁ ବହୁତ ବଡ଼ ଫ୍ୟାନ୍। ଟମାଟୋ ଚଟଣିର ଷ୍ଟୋରି ଏହା ହେଲା କି ରିତୁ ଫାର୍ଷ୍ଟ ଟାଇମ୍ ଯେବେ ବାହାଘର ପରେ ପରେ ବାଙ୍ଗାଲୋରରେ ହିଁ ଉପମା ସହିତ ଥରେ ବନେଇଥିଲେ।
ଉପମା ସହିତ ନାହିଁ, ସେଦିନ ଲିକୁ ଭାଇ ମାନେ ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଆସିଥିଲେ ଆମ ଘରକୁ, ସେଇଦିନ ବି ମୁଁ ରାତିରେ ବରା ଛାଣିଥିଲି, ବରା ପୁରୀ ଏସବୁ ଜିନିଷ କରିଥିଲି। ତ ବରା ସହିତ ମୁଁ ସେଇଦିନ ଟମାଟୋ ଚଟଣି, ଉପମା ସହିତ ବି ମୁଁ ଏଇ ଟମାଟୋ ଚଟଣି କରି ଖାଏ। ମୋତେ ବି ବହୁତ ଭଲ ଲାଗେ, ଆଙ୍କୁ ବି ବହୁତ ଭଲ।
ଭଲ ଲାଗେ। ତ ଉପମା ସହିତ ବେଳେବେଳେ ମାନେ କିଛି ଯଦି ଏମିତି ତରକାରୀ ଫରକାରୀ ନ କରିଥାଏ, ଏମିତି ଇଏ କରିଦିଏ।
ତ ଏଠି ତ ଟମାଟୋ ଗୁଡ଼ା ଏତେ ମାନେ ପାଚିଲା ଲାଲ ଟମାଟୋ ନାହିଁ ବୋଲି ଏମିତି।
ନା, ଲାଲ ଟମାଟୋ ଥାଇକି ବି ମାନେ ବେଶୀ ଟିକେ ଜାଣିନି କେମିତି କଲର୍ ଆସେନି କିନ୍ତୁ।
ମାନେ ଧନିଆ ପତ୍ର ପାଇଁ କଲର ଆସୁନି କହୁଛୁ ନା, କିନ୍ତୁ ଇଣ୍ଡିଆରେ ତ ଆମର ଆସେ ନା। ଇଣ୍ଡିଆରେ ଆହୁରି ଦେଶୀ ଟମାଟୋ ଗୁଡ଼ା ଆମର ଥାଏ ନା, ସେଇଥିପାଇଁ ଏଟା ଲାଲ ହେଲେ ବି ଏଗୁଡ଼ା ଦେଶୀ ଟମାଟୋ ନୁହେଁ ନା, ସେଇଥିପାଇଁ ହେଉଥିବ। ତ ମାନେ ମସ୍ତ ଲାଗେ ରସୁଣ, ଲଙ୍କା, ଧନିଆ ଆଉ ଆମର ଟମାଟୋର ଯେଉଁ ଫ୍ଲେଭରଟା ବହୁତ ହିଁ ବଢ଼ିଆ ଲାଗେ। ଆଉ ଚାଉଳ ବରା ସହିତ ତ ତେନ୍ତୁଳି ଚଟଣି ମାନେ ଖାଆନ୍ତି ସମସ୍ତେ, କରନ୍ତି, ତ ସେଇଟାର ବି ଟେଷ୍ଟ ଭଲ। କିନ୍ତୁ ମୁଁ ଟମାଟୋର ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍, ମୋତେ ଟମାଟୋ ସତରେ ବହୁତ ଭଲ ଲାଗେ।
ତ ସେଇ କଥା ଫ୍ରେଣ୍ଡସ୍।
ତ
ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ଆଉ କିଛି ବେଶୀ କପିବାର ଅଛି?
ଗୋଟେ ଖାଲି କଥା।
କ'ଣ?
ରଖିଦିଅ, ଖାଇ ଖାଇ ଗପିବା ସୁବିଧା ହଉନି। ଗୋଟେ କଥା ଫ୍ରେଣ୍ଡସ୍, ଏହା ଆମେ କହିବାକୁ ଚାହୁଁଛୁ ଯେ ଆମେ ବହୁତ ପ୍ରକାର ଆକ୍ଚୁଆଲି ନ୍ୟୁଜ୍ ଦେଖୁଛୁ, ଓଡ଼ିଶାରେ କ'ଣ ହେଉଛି ସିଚୁଏସନ୍, ଲୋକମାନେ କେମିତି ବିହେଭ୍ କରୁଛନ୍ତି ଆଣ୍ଡ ଅଲ୍ that.
ଭୁଲି ଯାଇଥିଲି ଏଇଟା।
ତ ବହୁତ ଟାଇମ୍ରେ ଭାବୁ ଏଇ ଜିନିଷଟା କହିବୁ କହିବୁ, ତାପରେ ଏଠୁ କହୁ ଛାଡ଼।
ମୁଁ ଏମିତି ଦୁଇ ତିନି ଥର ଭିଡ଼ିଓ ବି ବନେଇଛି ତା ଉପରେ।
ମାନେ ହଁ,
ତାପରେ ମୁଁ ପୁଣି ଭାବେ କି ନାଇଁ ଛାଡ଼, କ'ଣ ଦରକାର କହିକି, କାରଣ
ଛାଡ଼, ଏଇଟା ବୋଧେ ଗୋଟେ ଇନସିଡେଣ୍ଟ, ଏଇଟା ଏମିତି ଆଉ ହବନି, ଏମିତି ଭାବିକି। ପଏଣ୍ଟ ଏଇଟା କହିବାର କି ପ୍ରଥମେ ଗୋଟେ ଥର ଭାବିଥିଲୁ ସିରିୟସଲି ଭିଡ଼ିଓ ଆମେ ମାନେ ବନେଇଥିଲୁ, ଯୋଉଟା ଆମେ, ମୁଁ ଜାଗା ନାଁ ନେବିନି, ଗୋଟେ ଜାଗାରେ ଗୋଟେ ଗାଁରେ ଦେଖିଥିଲୁ କି ଗୋଟେ ଲୋକଟେ ବାଙ୍ଗାଲୋରରୁ ଗଲା।
ଯେଉଁମାନେ ନ୍ୟୁଜ୍ ଦେଖୁଥିବେ ସେମାନେ ଜାଣିଥିବେ ଏଇଟା କୋଉ ଜାଗା ବିଷୟରେ ଆମେ କହୁଛୁ।
ଜାଣିଥିବେ କୋଉ ଗାଁ ଇଏ ସେ, ଆମେ ନାଁ ନବୁନି, କାହିଁକିନା ଏଇଟା କାହାକୁ ପର୍ଟିକୁଲାରଲି ପଏଣ୍ଟ କରାହଉନି ଫ୍ରେଣ୍ଡ। ସେଟା ଆମ ପୁରା ଓଡ଼ିଆ ସମାଜ ହିସାବରେ ଆମେ ଭାବିବା କଥା। ଆମେ ଓଡ଼ିଆ ହିସାବରେ ଗର୍ବ କରୁଛନ୍ତି। ଏଇଭଳିଆ କେତେଟା ଇନସିଡେଣ୍ଟ ଦେଖିଲେ ତାପରେ ଲାଗେ କି ନା ଏମିତି କାହିଁ ହେଉଛି। ତ ଏଇ ଇନସିଡେଣ୍ଟଟା କ'ଣ ହେଇଥିଲା ନା, ଗୋଟେ ଲୋକ ବାଙ୍ଗାଲୋରରୁ ଯାଇଥିଲା, ତ ସେ ଭଡ଼ା ଘରେ ରହୁଛି। ତ ସେ ବାଙ୍ଗାଲୋରରୁ ଘରକୁ ଗଲା ଯେ ତାକୁ ଭଡ଼ାଟିଆ ଲୋକ ତାକୁ ଘରୁ ବାହାର କରିଦେଲା ଏକରେ, ପ୍ଲସ୍ ତାକୁ ଗାଁରେ ଗୋଟେ ସ୍କୁଲରେ ରହିବାକୁ ଦେଲେ। ଓକେ, ଠିକ୍ ଅଛି, ସ୍କୁଲରେ ରହିଲା, ଠିକ୍ ଅଛି। ସେଟା ଦେଖନ୍ତୁ କ୍ୱାରେଣ୍ଟାଇନ୍।
ଘରୁ ବାହାର କରିଦେଲେ ମାନେ ଘରୁ ବାହାର ବି କରିନାହାନ୍ତି, ତାକୁ ମାରିକି ମାରା ପିଟା ବି କରିଛନ୍ତି।
ହଁ, ସେଇ କଥା ମୁଁ କହିବାକୁ ଚାହୁଁଛି କି କ୍ୱାରେଣ୍ଟାଇନ୍ ଜଣେ ରହିବ ସେଇଟା ଠିକ୍ ଅଛି, କିନ୍ତୁ କ୍ୱାରେଣ୍ଟାଇନ୍ କେମିତି ରହିବ, ମାନେ କ୍ୱାରେଣ୍ଟାଇନ୍ ରହିବା ଜାଗା ଠିକ୍ ଅଛି, ତାକୁ ଆପଣ ଘରୁ ବାହାର କରିଦେଲେ, ତାକୁ ତାପରେ ସ୍କୁଲରେ ରଖିଲେ, ସ୍କୁଲରେ ତାକୁ ଖାଇବାକୁ ଦେଉନାହାନ୍ତି, 2ଟା ଲେସ୍ ପ୍ୟାକେଟ୍, 2ଟା ବିସ୍କିଟ୍ ପ୍ୟାକେଟ୍ ସେ କହୁଛି।
ତ it's
ପ୍ଲସ୍ ସେ ଦେଖାଉଥିଲା ତାକୁ ମାଡ଼ ବି ହେଇଛି, ମାନେ ଗାଁର ଲୋକମାନେ ତାକୁ, ମାନେ ପିଲାମାନେ ଏମିତି କିଏ କ'ଣ ବାଡ଼େଇଛନ୍ତି ବି। ତ ସେଇଟା କ'ଣ ମଣିଷତ୍ୱ ଆଜ୍ଞା? କି ଆପଣ ଗାଁରୁ ଏତେ ବଡ଼ ବଡ଼ ପୁରୁଖା ଲୋକ ଦେଖୁଥିବେ, ଆମର ରେସ୍ପନ୍ସିବୁଲ୍ ଲୋକ ବହୁତ ଦେଖୁଥିବେ, ସରପଞ୍ଚଠୁ ଆରମ୍ଭ କରି ବହୁତ ଜଣ ବହୁତ ଗାଁରୁ ଏଇ ଆମକୁ ଆମ ମେସେଜ ହୁଏତ ଆପଣଙ୍କ ପାଖେ ପହଞ୍ଚୁଥିବ। ଆପଣ ଥରେ ଭାବନ୍ତୁ, ଗୋଟେ ଲୋକକୁ ମାଡ଼ ମାରି
ବୁଝିବା ଲୋକ ବୁଝିବେ, ଗାଳି ଦେବା ଲୋକ ଆମକୁ ହିଁ ଗାଳି ଦେବେ, ମୁଁ ଜାଣିଛି।
ଗାଳି ଦିଅନ୍ତୁ କ'ଣ ନ ଦିଅନ୍ତୁ, ଆଜି ଆମେ ଭାବିଲୁ କହିବୁ ବୋଲି।
ଆମେ କହିକି ମୁଁ ସେୟା ଭାବିକି ହିଁ ଆମେ ଭିଡ଼ିଓ ଅପଲୋଡ଼ କରୁ। ମୁଁ ବହୁତ ଥର ଭିଡ଼ିଓ କରେ, କିନ୍ତୁ ମୋତେ ଲାଗେ କି ଛାଡ଼, ମୁଁ ଯଦି କହିବି ନା ଲୋକ ମୋତେ ହିଁ କହିବେ କି ଲୋକଙ୍କର ମୁଁ ଗୋଟେ ଜିନିଷ ଦେଖିଛି, ଆପଣ ଯେତିକି ବି ଦେଖନ୍ତୁ ବାହାର କଣ୍ଟ୍ରିରୁ ଯେଉଁମାନେ ବି ରହିଛନ୍ତି, ବାର୍ତ୍ତା ଦେଇଛନ୍ତି, ସମସ୍ତଙ୍କୁ ଲୋକ ଶୋଧୁଛନ୍ତି ଯେ ତମେ ମାନେ ମରିଯାଅ, ତମମାନେ ଆସିକି ରୋଗ ଆଣିଲ। ଫାର୍ଷ୍ଟ ଅଫ୍ ଅଲ୍ ତ କେହି କାହାକୁ ରୋଗ ଆଣିକି ଦେଇନାହାନ୍ତି। ଏଇଟା ଗୋଟେ ହେଇଛି ଯେଉଁଟାକି ବ୍ୟାପିଗଲା ଚାରିଆଡ଼େ। ତ ଏଇଟା କେଉଁ ଜାଗାରୁ ଆସିଲା, କ'ଣ ହେଲା, ସେଇଟା ତ ପରେ ସମସ୍ତେ ରିସର୍ଚ୍ଚ କଲା ପରେ ଜଣାପଡ଼ିବ। ସେଇଟା ଗଭର୍ଣ୍ଣମେଣ୍ଟ ତାର ଯାହା ବି ତାଙ୍କ ପାଇଁ ଷ୍ଟେପ୍ ନେବା କଥା ସେମାନେ ତାଙ୍କର ନେବେ। ତ ସେଇଟା ଆମ ପାଇଁ ଆମର କିଛି ନାହିଁ କହିବା କଥା। ଆଉ ବହୁତ ଜଣ ଲୋକ ବହୁତ କିଛି ଭିଡ଼ିଓ ବନାଉଛନ୍ତି, କହିଲେ ତ ବହୁତ କିଛି ଜିନିଷ ବାହାରିବ, ତ ମୁଁ ଚୁପ୍ ରହିଲି।
ସେଟା ଡିଟେଲ୍ସ ଯିବାନି, କାଲିର ଇନସିଡେଣ୍ଟ ବିଷୟରେ କୁହ।
ନା, ସେଇ ଜିନିଷଟା ଗୋଟେ ମିନିଟ୍ ଖାଲି କହିଦିଏ କି ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଦେଖନ୍ତୁ, ଆପଣ ଯେତେବେଳେ କହିଦେଉଛନ୍ତି ନା ଏଇସବୁ ଜିନିଷ, ଆପଣମାନେ କ'ଣ ଚାହୁଁଛନ୍ତି? କେହି ବି ଆଉ କାମଧନ୍ଦା କରିବେନି, କେହି ବି ବାହାରକୁ ଯିବେନି, କେହି ଠିକ୍ ଅଛି, ଆପଣ ବାହାର କଣ୍ଟ୍ରିକୁ ଜଣେ ଗଲେ ତାକୁ ଗାଳି ଦେଉଥିଲେ, ଏହା ଭାବିକି ଛାଡ଼, ମୁଁ ଜାଣିନି ଲୋକ କ'ଣ ପାଇଁ ଏମିତି କହୁଛନ୍ତି କହିକି ଏଇଠି ବହୁତ ଜଣ ଲୋକ ମନ ଦୁଃଖ କରୁଛନ୍ତି କି ଏମିତି କେମିତି ଲୋକ କହିପାରୁଛନ୍ତି। ଠିକ୍ ଅଛି, କୁହନ୍ତୁ କୁହନ୍ତୁ, ଆମକୁ ତ କମ୍ପାନୀ ପଠାଉଛି, ଆମମାନଙ୍କୁ ଆସିବାକୁ ପଡ଼ିବ। ତ ସେଇଟା ତ ପୁରା ମୁଁ ସେଇ ସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ବି ଚାହୁଁନି। ଜଣେ ଆପଣ ଇଣ୍ଡିଆ ବାହାରକୁ ଜଣେ ଆସିଲେ ତାକୁ ଗାଳି ଦେଉଥିଲେ, ଜଣେ ଇଣ୍ଡିଆ ଭିତରେ ଗାଁ ଛାଡ଼ିକି ବାଙ୍ଗାଲୋର ଫାଙ୍ଗଲୋରରେ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କୁ ଗାଳି ଦେଉଛନ୍ତି, ଯେଉଁମାନେ ଓଡ଼ିଶା ଭିତରେ ରହିକି ଆପଣ କ'ଣ ଚାହୁଁଛନ୍ତି? ସେ ଭୁବନେଶ୍ୱର ବି ଆସିକି ଜବ୍ ଯଦି ସେ ମନ୍ଦିରରେ କାମ କରୁଛନ୍ତି, I think ମୋତେ ଲାଗୁଛି ସେ ଯାହା ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ, ତାଙ୍କ ବାପା ଚାଲିଗଲେ, ଆପଣମାନେ ତାଙ୍କୁ ତାଙ୍କ ବାପାଙ୍କ ଶବ ଛୁଇଁବା ପାଇଁ ଦେଲେନି।
ଏଇ ନ୍ୟୁଜ୍ଟା କାଲି ଆମେ ଦେଖିଲୁ ଆଉ କାଲି ବହୁତ ହି ମନ ଦୁଃଖ ହେଲା। କାଲି ଭିଡ଼ିଓ ତ ଦବାର ନଥିଲା, ଫାଷ୍ଟ ଭାବିଲୁ ଭିଡ଼ିଓ କରିବୁ ବୋଲି, କିନ୍ତୁ ତାପରେ ଭାବିଲୁ ନାଇଁ ଛାଡ଼, କରିବୁନି। ପୁଣି ଆଜି ଭାବିଲୁ କି ନା, ଆଟଲିଷ୍ଟ ଥରେ ତ ଆମ ମାଧ୍ୟମରେ, ଆମ ଚ୍ୟାନେଲ ଥ୍ରୁରେ ଯେଉଁମାନେ ବି ଦେଖୁଛନ୍ତି, ଆମେ ତାଙ୍କୁ ଏଇ ମେସେଜଟା ପହଞ୍ଚେଇବୁ କି ଏମିତି ସମାଜରେ କରିବା କଥା ନୁହେଁ। ତମେ ଡିଟେଲ ଇନସିଡେଣ୍ଟଟା କୁହ, ଲୋକ ଜାଣିବା ଦରକାର।
ମୁଁ ଜାଣିନି ଯେ ଏଇ ଭିଡ଼ିଓଟା, ଏଇ ଆମ ଭିଡ଼ିଓ କେତେ ଲୋକ ଦେଖୁଛନ୍ତି, କେତେ ଲୋକଙ୍କ ପାଖରେ ପହଞ୍ଚିବ। ଆମେ ସେତିକି ଆମମାନଙ୍କ ପାଖରେ ସେତିକି ଅଛି କି ନାହିଁ, ଆମେ ଉପଦେଶ ତ କାହାକୁ ବି ଦଉନୁ, ଆମେ କାହାକୁ ଆଡ଼ଭାଇସ୍ ବି କରୁନୁ, ଜଷ୍ଟ ଗୋଟେ ଭିଡ଼ିଓ ବନଉଛୁ। ତ ସେଇଟା ଆମ କର୍ତ୍ତବ୍ୟ। ମୁଁ ଭାବିଲି କି କୁହେ, ଆଟଲିଷ୍ଟ ସେମାନଙ୍କ ମୁଣ୍ଡରେ କିଛି ତ ବୁଦ୍ଧି ପଶିବ।
କିଛି ଜଣ ଲୋକ ଯଦି ବି ଭାବିବେ
ଆପଣମାନେ ଯେଉଁମାନେ ବି ଯଦି ସେ ଗାଁର ଲୋକମାନେ ମୋ ଭିଡ଼ିଓସ୍ ଦେଖୁଥିବେ, ଦୟାକରିକି ଏମିତି କରନ୍ତୁନି କାହା ସହିତ। କାରଣ ଦେଖନ୍ତୁ, ଯାହା ବାପା ଚାଲିଗଲେ, ଯିଏ ଭୁବନେଶ୍ୱରରେ ରହିକି ଜବ୍ କରୁଥିଲା, ସେଇଟା ତାଙ୍କର ଜମା ବି ଭୁଲ ନାହିଁ। ସେ ମାନେ କ'ଣ, ସେ ଜାଣିଥିଲା ଆଗକୁ ଏମିତି କରୋନା ଆସିବ, ମୋ ବାପା ଚାଲିଯିବେ, ମୁଁ ଗାଁରେ ହିଁ ରହିକି ଜବ୍ କରିବି। ତ ଆପଣ କ'ଣ ଭାବୁଛନ୍ତି, ଜଣେ ଯଦି ଗାଁରେ ହିଁ ରହିବ, ସେ ଗାଁରେ ହିଁ ରହିବ, ରାଇଟ୍? ଆମେ କେହି ବି ଏଜୁକେଟେଡ୍ ହେବାନି ଆଉ ଆମେ ସେମିତି, ତାହେଲେ ଆମେ କାହିଁ ପାଠ ପଢ଼ିବା?
ସେୟା ମାନେ ସେମିତି ସେ
ଆଉ ଆମେ ସମସ୍ତେ ପାଠ ପଢ଼ା ବନ୍ଦ କରିଦେବା, ଆମେ ଗାଁରେ ଘରେ ରହିକି ହିଁ କାମ କରିବା।
ନା ନା, ସେମିତି ହେଲେ ଆମେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି କି ଆମ ଓଡ଼ିଶା ଉନ୍ନତି କରିପାରୁନି, ଡେଭଲପ୍ କରିପାରୁନି।
ହଁ,
କିନ୍ତୁ କେମିତି ହବ? ଆମେ ଯଦି ନିଜେ ଡେଭଲପ୍ ହବା, ଆମେ ଯଦି ନିଜେ ଏଜୁକେଟେଡ୍ ହେଇକି ବାହାରକୁ ଯିବା ବା ମାନେ ଜିନିଷଟା ସବୁବେଳେ ଡେଭଲପମେଣ୍ଟଟା ଆମ ଭିତରୁ ହିଁ ହବା ଦରକାର।
ଯେତେବେଳେ ଯାହାର କର୍ତ୍ତବ୍ୟ ଆସିବ ଜଣେ, ଦେଖନ୍ତୁ, ଏବେ ମୋ କର୍ତ୍ତବ୍ୟ, ମୁଁ ଏଠି କିଛି ଦିନ ପାଇଁ ଅଛି। ତାପରେ ମୋର ଯେତେବେଳେ କର୍ତ୍ତବ୍ୟ ଆସିବ କି ମୋତେ ମୋ ଶାଶୁ ଶ୍ୱଶୁରଙ୍କୁ ମୋତେ ଲାଗିବ କି ନାଇଁ, ଏବେ ମୋର ଟାଇମ୍ ଆସିଲାଣି, ମୋତେ ସେମାନଙ୍କ ପାଇଁ ସେବା କରିବାକୁ ପଡ଼ିବ, ମୋତେ ମୋ ବାପା ମାଆଙ୍କର ବି ସେବା କରିବାକୁ ପଡ଼ିବ, ସେତେବେଳେ ଆମେ ନିଜ ନିଜ ଜାଗାକୁ ପୁଣି ଫେରିବୁ। ପୁଣି ସେମାନଙ୍କ ସେବା ସାରିକି ଆମକୁ ଯେତେବେଳେ ଯେଉଁଠି, ଦେଖନ୍ତୁ, କମ୍ପାନୀ ପଠେଇଲେ ଆପଣଙ୍କୁ ଆସିବାକୁ ପଡ଼ିବ। ଏଇଠି କେହି ବି କାହାର ଇଚ୍ଛାରେ ଆସିନଥାନ୍ତି। ବହୁ ଜଣ ଇଚ୍ଛାରେ ଆସନ୍ତି, ସେମିତି ମୁଁ କହୁନି କି କେହି କାହାର ଇଚ୍ଛାରେ ଆସିନଥାନ୍ତି। ମୁଁ କହିବା ପାଇଁ ଚାହୁଁଛି, ଆମେ ଯଦି ଓଡ଼ିଶା ଭିତରେ ହିଁ ରହିଯିବା ନା, ମାନେ ଆପଣ ନିଜେ ହିଁ ଭାବନ୍ତୁ, ଓଡ଼ିଶା ବିଷୟରେ ଯଦି ଆମେ ସବୁ ଓଡ଼ିଶା ଲୋକ ଆମେ ଓଡ଼ିଶା ଭିତରେ ହିଁ ରହିଯିବା ନା, ଆମ ଅଲଗା ଜାଣି ହିଁ ପାରିବେନି।
ବାହାରେ କେହି ଓଡ଼ିଶା ବିଷୟରେ ଜାଣି ହିଁ ପାରିବେ।
ଆଉ ଇଣ୍ଡିଆ ଭିତରେ ବି ଓଡ଼ିଶା ବିଷୟରେ କେହି ଜାଣି ବି ପାରିବେନି। ଆମେ ଆଗରୁ ମନ ଦୁଃଖ କରୁଥିଲେ କି ଆମ ଓଡ଼ିଶା ବହୁତ ପଛରେ ରହିଯାଇଛି। ମୁଁ ମୋ କଥା କହୁଛି, 2015ରେ ମୁଁ ଯେତେବେଳେ ଜବ୍ କରିବା ପାଇଁ ଦିଲ୍ଲୀରେ ଯାଇଥିଲି, "ଓଡ଼ିଶା कहाँ पे है, ଓଡ଼ିଶା कहाँ पे है" ଯେତେବେଳେ ପଚାରୁଥିଲେ ନା, ନିଜକୁ କେତେ ଖରାପ ଲାଗେ ଜାଣିଛନ୍ତି?
ଆପଣ ଏଇଟାକୁ ଏବେ ଡିନାଏ କରିପାରିବେ, କିନ୍ତୁ ଏମିତି ଜିନିଷ ହେଇଛି ଆମ ସହିତ।
ହୁଏତ ଆପଣମାନେ ମୋତେ, ହଁ, ଆପଣମାନେ ଯେଉଁମାନେ ମୋତେ ଏବେ ବି ବହୁତ କିଛି କଥା କହିଦେଇ ପାରିବେ ଏଇ ଭିଡ଼ିଓ ଦେଖିଲା ପରେ।
ହୁଁ
ଯେଉଁମାନଙ୍କୁ ଗାଳି ଦେବାର ଅଛି, ସେମାନେ ସବୁଦିନ ପାଇଁ ଗାଳି ଦେବେ। ଯେ ଭଲ କଥା ଶୁଣିଲେ ବି ଗାଳି ଦେବେ, ଖରାପ କଥା ଶୁଣିଲେ ବି ଗାଳି ଦେବେ। କିନ୍ତୁ ସମସ୍ତେ ଯଦି ଆମେ ଭାବିବା କି ଠିକ୍ ଅଛି, ଆମେ ଓଡ଼ିଶା ବାହାରକୁ ଯିବାନି, ଆମେ ଆମ ମାଟିକୁ ସମସ୍ତେ ପ୍ରେମ କରନ୍ତି, ସମସ୍ତେ ଭଲ ପାଆନ୍ତି, ଯେଉଁଠି ଜନ୍ମ ହୋଇଛନ୍ତି ଜନ୍ମ ମାଟିକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ନିଜର କର୍ତ୍ତବ୍ୟ କରିବା ପାଇଁ ସେମାନଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ। ଆଉ ଆପଣମାନେ ଯେଉଁ ଏଇ ଟାଇମ୍ରେ ମନୁଷ୍ୟତା ବି ଦେଖାଉନାହାନ୍ତି, ଏମିତି ଯେଉଁ ମାରି ଦେଉଛୁ ତାଙ୍କୁ, ଆପଣ ତାଙ୍କ ବାପାଙ୍କ ଶବ ଛୁଇଁବାକୁ ଦେଲେନି।
ହୁଁ ସିମ୍ପଲ।
ସେ ଆସିକି ଭୁବନେଶ୍ୱରରେ ଗାଧେଇଲେ, ଭୁବନେଶ୍ୱରରେ ପିତା ପାଇଲେ, ଭୁବନେଶ୍ୱରରେ ଏବେ କାନ୍ଦୁଛନ୍ତି ଯେ ମୋତେ ଆଉ ଶୁଦ୍ଧିକ୍ରିୟା ପାଇଁ ବି ସେ ଯାଇପାରିବେନି କହିକି, ହେଲା, ଗାଁ ଲୋକ ପଶେଇବେନି।
ଶୁଦ୍ଧିକ୍ରିୟା ବି ଯାଇପାରେ। ମାନେ ଆପଣ ଭାବନ୍ତୁ, ଜଣେ ତା ବାପା ଯେତେବେଳେ ଏକ୍ସପାୟାର କରିଗଲେ, ସିଏ ଯଦି ଗଲେ ତ ସିଏ ମାନେ ତା ବାପାଙ୍କୁ ଯଦି ଛୁଇଁକି ମୁଣ୍ଡିଆ ମାରିକି ଆସିଥାନ୍ତେ କି କ'ଣ କରିଥାନ୍ତେ? ଆପଣଙ୍କୁ ଯଦି ଡର ଲାଗୁଛି କି କ'ଣ, ମୁଁ କହୁଛି ସେମିତି ହୁଏନି ଆଜ୍ଞା କି ମାନେ କାହାକୁ ଏମିତି ବାହାରୁ ଛୁଇଁ ଦେଲେ ସେମିତି ଛୁଆଁ ରୋଗ ନୁହେଁ ଏଇଟା।
ଏଇଟା ଗୋଟେ ଛୁଆଁ ଅଛୁତ ବାଲା ରୋଗ ନୁହଁ ଏଇଟା।
ଏଇଟା ଛିଙ୍କିଲେ ହୁଏ, ମାନେ ସେ ସିଙ୍ଗାଣି ହୁଏ, ମାନେ ଏମିତି କଫରେ ସେ ଦ୍ୱାରା ବ୍ୟାପେ। ଏଇଟା ଏମିତି ମାନେ ଛୁଇଁ ଦେଲେ କାହାକୁ ହେଇଯାଉନି। ସେଇଟା ଆପଣ ମେଡ଼ିକାଲ ଫ୍ୟାକ୍ଟସ ଯଦି ପଢ଼ିବେ ଜାଣିପାରିବେ। ତ ଭାବନ୍ତୁ, ଯଦି ସେ ତା ବାପାଙ୍କୁ ଯାଇ ପ୍ରଣାମ କରି ଆସିଥାନ୍ତେ, ଛୁଇଁଥାନ୍ତେ, ବାପାଙ୍କ ଶବ ସତ୍କାର ଯାଏ ରହିଥାନ୍ତେ, ତାପରେ ଟିକେ ଗାଧେଇକି ଆସିଥାନ୍ତେ କି କ'ଣ କରିଥାନ୍ତେ, ତାଙ୍କ ମନକୁ ବି ଶାନ୍ତି ଲାଗିଥାନ୍ତା ନା। ପୁଅ ତାଙ୍କର ଫିର୍ ବି ଆଉ ଜଣେ ଭାଇ ଅଛନ୍ତି ବୋଲି ଭାବନ୍ତୁ, କିଛି ମେ ବି ତାଙ୍କ ବାପାଙ୍କ ଆତ୍ମା ଫିର୍ ବି ଶାନ୍ତି ପାଇଥିବ କି ହଁ, ମୋର ଗୋଟେ ପୁଅ ଅଛି ଇଏ ଦଉଛି।
ହଁ ନା, ମତେ ସତରେ ମୁଁ ଏଇଠି ଆଜି ଗୋଟେ କଥା କହୁଛି, ଯେଉଁମାନେ ବି ଏମିତି କରୁଛନ୍ତି ସେମାନେ ଜେଲସ୍ ହେଇକି ହିଁ କରୁଛନ୍ତି। ସେମାନେ ଚାହୁଁଛନ୍ତି ଆମେ ଗାଁରେ ଅଛୁ, ତମମାନେ ବି ଗାଁରେ ରୁହ, ତମମାନେ ବି ବାହାରକୁ ଯାଅନି। ଯଦି ଆମେ ସବୁବେଳେ ସବୁବେଳେ ଯଦି ଆମେ ସମସ୍ତଙ୍କ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବା, ଆମେ କୋଉ ବି ଓଡ଼ିଆ ଲୋକମାନେ ଉପରକୁ ଉଠି ହିଁ ପାରିବାନି।
କେତେ ଜଣ ଜେଲସ୍, କେତେ ଜଣଙ୍କୁ ମୁଁ କହିବି ନାଇଁ ନାଇଁ ଶୁଣ, ନାଇଁ, କେତେ ଜଣ ତ ଜେଲସ୍, ଷ୍ଟ୍ରେଟ୍ ଫରୱାର୍ଡ ଜେଲସ୍, କେତେ ଜଣ ଟିକେ ମିସକନସେପସନ୍ ରହୁଛି, ଭାବୁଛନ୍ତି ଛୁଇଁ ଦେଲେ ମୋର ହେଇଯିବ କି ନା, ସେମିତି ହଉନି ଆଜ୍ଞା। ସେଇଥିରେ ଆମେ ଯେଉଁମାନେ ଏଜୁକେଟେଡ୍ ଅଛନ୍ତି ଗାଁରେ, ସେମାନେ ଏଇଟା କହିବା କଥା କି ନା ନା, ସେମିତି ନୁହେଁ। ତାକୁ ମାନେ ଲୋକର ବାପା ମରିଯାଇଛି, ତାକୁ ଆପଣ ତା ବାପାକୁ ଛୁଇଁବାକୁ ଦେଲେନି, ତା ଶୁଦ୍ଧିକ୍ରିୟା କରିବାକୁ ଦେଲେ, କିଛି ଦେଲେନି। ମୁଁ ସେଇ କଥା କହିଲି, ତାଙ୍କର ଆଉ ଗୋଟେ ପୁଅ ଅଛି ବୋଲି ଫିର୍ ବି ତାଙ୍କ ପରିବାର ଦୁଃଖ ନଥିବ। ଭାବନ୍ତୁ ଯାହାର ଗୋଟେ ପୁଅ, ମାନେ ହଁ, ଦୁଃଖ ତ ନିହାତି।
ଦୁଃଖ ନଥିବ, ପୁଅ ଥିଲେ ବି କେତେ ଦୁଃଖ ଲାଗୁଥିବ ସେମାନେ ସେ
ଯିଏ ସେ ଲୋକ କାନ୍ଦି କାନ୍ଦି କାଲି ଯେମିତି କହୁଥିଲେ, ଆମେ ଦେଖିକି ହିଁ କାନ୍ଦି ପକେଇଲୁ, ମାନେ ଏତେ ମନ ଦୁଃଖ ଲାଗିଲା କି ଏମିତି କ'ଣ କରୁଛନ୍ତି।
କାନ୍ଦି ପକେଇଥିଲୁ ଦି ଜଣ।
ତ ସେମିତି କରନ୍ତୁନି ଆଜ୍ଞା।
ତ ସତରେ ମାନେ ସେଇ ଜିନିଷ ଫ୍ରେଣ୍ଡସ୍, ବହୁତ ଦୁଃଖ ଲାଗୁଛି।
ତ ସେତିକି।
ମାନେ ଆମ ଲୋକମାନେ ଏତେ ଆମେ ନିଜ ଓଡ଼ିଶା, ଆମ ନିଜ ଓଡ଼ିଆକୁ ନେଇକି ଆମେ ଏତେ ଖୁସି ହେଉଛନ୍ତି, କିନ୍ତୁ ବେଳେବେଳେ ନା ଏଇସବୁ ଜିନିଷ ଦେଖିଲେ ଆପଣ ନିଜେ ଭାବନ୍ତୁ କି ଆପଣଙ୍କୁ କ'ଣ ଫିଲ୍ ହେଉଥିବ।
ଏଇଭଳିଆ ଇନସିଡେଣ୍ଟ ଗୋଟେ କଥା ଖାଲି ମୁଁ ଜଷ୍ଟ ଏଇ ଇନସିଡେଣ୍ଟ କଥା ଏଇଥିପାଇଁ କହିଲି, ଆଉ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣମାନେ ସମସ୍ତେ ଦେଖିଥିବେ, ସେ ନାଁଟା ମୁଁ ଭୁଲିଗଲି, ସେ ଯେଉଁ ଆଦିବାସୀ ଅଞ୍ଚଳ ଯେଉଁ ଆମର ଜଣେ ଯେଉଁ ଶବ ୱାଇଫର ଶବକୁ ନେଇକି ଯାଇଥିଲେ ସେ,
ସବୁ ହଁ, ସେଇ ଦାମ କି ରୋ କ'ଣ ତା ନାଁ?
ସରି ଫ୍ରେଣ୍ଡ, ଯଦି ଭୁଲି ଯାଇଥିବୁ ନାଁଟା, କିନ୍ତୁ ମୁଁ କହିବାକୁ ଏହାକୁ ଚାହୁଁଛି ଯେ ହଁ, ତାଙ୍କ ନ୍ୟୁଜ୍ଟା ଟୋଟାଲ ଅଲ୍ ଓଭର ଇଣ୍ଡିଆ ଚାଲିଲା।
କ'ଣ ଫୁଲବାଣୀ, କୋରାପୁଟରେ ଯୋଉ ତାଙ୍କ ଶବକୁ ସେ ବୋହିକି ନେଇ
କ'ଣ କହି ଚାଲିଲା? ଭଲରେ ଚାଲିଲା କି? ଓଡ଼ିଶା ନା ଭଲ ହେଲା କି? ନା, ଏହା ଚାଲିଲା ଯେ ଓଡ଼ିଶାରେ ଆମର ଦେଖନ୍ତୁ, କେହି ମେଡ଼ିକାଲ ଇଏ ତାଙ୍କୁ ଗାଡ଼ି ମିଳିଲାନି ବୋଲି ସେ ତାଙ୍କୁ କାନ୍ଧରେ ଇଏ କରି ଆଣୁଛନ୍ତି ଶବକୁ। ତ ସେମିତି ଭାବନ୍ତୁ, ଏଇ ଯେଉଁ ନ୍ୟୁଜ୍ ଗୁଡ଼ା ଆଜି ଓଡ଼ିଆ ନ୍ୟୁଜ୍ରେ ଦେଉଛି, କାଲି ଯଦି କେଉଁ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ବି ପିକ୍ କରିକି ଦେଖେଇବ ଯେ ଓଡ଼ିଶାରେ ଦେଖନ୍ତୁ ଲୋକମାନଙ୍କୁ ଛୁଇଁବାକୁ ଦେଉନାହାନ୍ତି, ମାନେ ଇଏ ହେଲେ ତାହେଲେ କ'ଣ ନାଁ ରହିବ ଆଜ୍ଞା? ସେଇ କଥା ଭାବନ୍ତୁ। ନିଜ ଗାଁ, ନିଜ ସହର, ନିଜ ଜାଗା, ନିଜ ଷ୍ଟେଟ୍ ସବୁ ଆମର ଦାୟିତ୍ୱ, ଆମର ରେସ୍ପନ୍ସିବିଲିଟି। ଆମେ ଯଦି ଓଡ଼ିଶାର ନାଁ ଉପରକୁ ଉଠେଇବା, ତାହେଲେ ବାହାର ଦୁନିଆ ଜାଣିବ, ସମସ୍ତେ ଜାଣିବେ। ଉଠି ଓଡ଼ିଶା ନାଁ ସବୁବେଳେ ଗୌରବ ମାନେ ଗୌରବାନ୍ୱିତ ହେଇକି ରହିବ। ଆମେମାନେ ବି ସବୁବେଳେ ଛାତି ଫୁଲେଇକି ଓଡ଼ିଆ ବୋଲି କହୁଛୁ।
ଓଡ଼ିଶା ଆପଣ ନିଜେ ଭାବନ୍ତୁ, ଓଡ଼ିଶା ଲୋକମାନେ ଆସିକି ଏଇଠି ଓଷା ଗ୍ରୁପ୍ କରିଛନ୍ତି ଯେଉଁମାନେ, ସେମାନେ କେତେ ସେମାନେ ସବୁବେଳେ ଚାହାନ୍ତି କି ଆମ ଓଡ଼ିଆକୁ ଆମମାନେ ବହୁତ ଆଗକୁ ନେଇକି ଯିବୁ। ସେମାନେ ସବୁବେଳେ ଚାହାନ୍ତି କି ଆମେ ଓଡ଼ିଆକୁ ସବୁ ଲୋକ ଇଣ୍ଟରନ୍ୟାସନାଲ ଲେଭେଲରେ ଲୋକ ସମସ୍ତେ ଜାଣନ୍ତୁ, ଆମ କଲଚର ଉପରେ ଜାଣନ୍ତୁ। ତ ଏସବୁ ଜିନିଷ ସେମାନେ ବହୁତ ଟ୍ରାଏ କରନ୍ତି। ଆମେ ଯେତେବେଳେ ଓଡ଼ିଶାର ରଥଯାତ୍ରା ଯେତେବେଳେ ଆମେ ଦେଖୁଛନ୍ତି କି ବାହାର କଣ୍ଟ୍ରିରେ ରଥଯାତ୍ରା ହେଉଛି, ଆମେ କେତେ ଖୁସି ହେଇଯାଉଛନ୍ତି ସେଇ ଟାଇମ୍ରେ। କିନ୍ତୁ ଏବେ ଯଦି ଗୋଟେ ରୋଗ ଆସିଯାଉଛି, ଆମେ ପୁଣି ସେଇମାନଙ୍କୁ କ'ଣ ପାଇଁ ଇଏ କରୁଛନ୍ତି? ଆପଣ ଭାବନ୍ତୁ, ଯଦି ସେଇ ଓଡ଼ିଆ ଲୋକମାନେ ଆସିକି ଯଦି ଏଇ ଜାଗାରେ ନ ରହିଥାନ୍ତେ, ସେମାନେ ନିଜର କଲଚରକୁ ସେତିକି ସ୍ପ୍ରେଡ୍ ନ କରିଥାନ୍ତେ, କେମିତି ଜାଣିଥାନ୍ତେ ଆଜି ଅନ୍ୟମାନେ କି ଆମ ଓଡ଼ିଶା ରଥଯାତ୍ରା, ପୁରୀ ଜଗନ୍ନାଥ ମନ୍ଦିରକୁ ସମସ୍ତେ ଜାଣିଛନ୍ତି, ରଥଯାତ୍ରା ବିଷୟରେ ସମସ୍ତେ ଜାଣିଛନ୍ତି।
ରଥଯାତ୍ରା ବିଷୟରେ?
କିନ୍ତୁ ତା ମାନେ ନୁହଁ କି ସେମାନେ ରଥଯାତ୍ରାକୁ ଅନ୍ୟ କଣ୍ଟ୍ରିରେ ବି ଇଏ କରିଥାନ୍ତେ। ସେଇ ଓଡ଼ିଆ ଲୋକମାନେ ହିଁ କରୁଛନ୍ତି, ରାଇଟ୍? ତ ଆମେ ଯଦି ଅନ୍ୟ କିଛି ଗୋଟେ ସେଲିବ୍ରେଟ୍ କଲା ମାନେ ଏତେ ଖୁସି ହେଉଛନ୍ତି, ଆମ ଓଡ଼ିଆ ଖାଇବା ବି ଯଦି ବାହାରକୁ ପଳାଉଛି, ମାନେ କେତେ ଖୁସି ହେଉଛନ୍ତି। ତ ଓଡ଼ିଆ ଲୋକ କାହିଁକି ଯାଇକି ବାହାରେ କାମ କରିପାରିବେନି? ଅନ୍ୟ କଣ୍ଟ୍ରିରେ କ'ଣ ପାଇଁ କରିପାରିବେନି? ସେମାନେ ଅନ୍ୟ ଷ୍ଟେଟ୍କୁ କ'ଣ ପାଇଁ ଯାଇପାରିବେନି? ସେମାନେ କ'ଣ ପାଇଁ? ଆମେ ଯଦି ଏମିତି ଚାହିଁବା, ତ ଆମେ କେହି ବି ଆଉ ଲାଇଫ୍ରେ, ଆପଣ ନିଜେ ଭାବନ୍ତୁ, କହିଲେ ମୋର ବହୁତ କିଛି କଥା ମୁଁ ବାହାରି ଯାଉଛି ମୋ ପାଟିରୁ, ତ ସେଥିପାଇଁ ମୋତେ ଛାଡ଼ନ୍ତୁ।
ସେତିକି
ଆପଣମାନେ ନିଜେ ହିଁ ଡିସାଇଡ୍ କରନ୍ତୁ କ'ଣ।
ନା, ଆମେ ଯାହା ଯୋଉ ମେସେଜଟା ଦବାକୁ ଚାହୁଁଛୁ, ଆମେ ଦେଇସାରିଛୁ ଆପଣଙ୍କୁ। ଆପଣମାନେ ଯଦି ବୁଝିବେ, ଆପଣମାନେ ଯଦି ବୁଝିବେ ଭଲ କଥା।
ଟିକେ ମନୁଷ୍ୟତା ରଖନ୍ତୁ, ଏମିତି ହୁଅନ୍ତୁନି।
ଏଇଟା ଦୁଃଖ ପଡ଼ିଛି ସବୁବେଳେ, ଆମ ମାନବିକତା ଏଠି ହରେଇବା କଥା ନୁହେଁ। ଆମେ ସବୁବେଳେ କହୁଛୁ, ଦୁଃଖ ବେଳେ ଆମେ ମାନବିକତା ହରେଇ ଦେଲେ, ଖୁସି ବେଳେ ଓଡ଼ିଶା ଓଡ଼ିଶା ଆମେ ଟେକି ହେଲେ କ'ଣ ହବ? ଯଦି ଦୁଃଖ ବେଳେ ଆମେ ଅନ୍ୟ ଜଣଙ୍କୁ ଗୋଡ଼ ଟାଣୁଛନ୍ତି କି ତାକୁ କିଛି ବି ତାକୁ ହର୍ଟ କରୁଛନ୍ତି, କିଛି ବି କରୁଛନ୍ତି, ତ ସେଇଟା ଭାବନ୍ତୁ।
କାହାର ସାଥ ଦେଇପାରିବାନି।
ଆମେ ନିଜକୁ ଚେଞ୍ଜ ହେଲେ ଆମର ସୋସାଇଟି ଚେଞ୍ଜ ହେବ, ଆମ ଷ୍ଟେଟ୍ ଉନ୍ନତି କରିବ, ସବୁ କିଛି ହେବ। ତେଣୁ ସେତିକି ହିଁ କହିବୁ ଆଉ ଭିଡ଼ିଓ ରଖିବା ଏମିତି ବହୁତ ଲମ୍ବା ହେଇଗଲାଣି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆମେମାନେ କିଛି ଭୁଲ କହିଥିବୁ, ମୁଁ ପୁଣି ଏଗେନ୍ ଆପଣମାନଙ୍କୁ କ୍ଷମା ମାଗି ନେଉଛି।
ଏଗେନ୍ ସରି, ଏଗେନ୍ ସରି।
ଯଦି ମୁଁ କୌଣସି କଥାରେ ଆପଣମାନଙ୍କୁ ହର୍ଟ ହେଇଥିବ, ମୋତେ ଲାଗୁନି କି ମୁଁ ଏମିତି କିଛି ହର୍ଟ କଲା ପରିକା କହୁଛି, କାରଣ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା ହିଁ କହିଲି।
ନା, ମୁଁ ଏଇଆ କହିବି କି ଗାଁରେ ଆପଣମାନେ ଯିଏ ବି ଅଛନ୍ତି ଆମର, ଓଭିୟସଲି ଆପଣମାନେ ଗୁରୁଜନ, ଯୋଉଠି ବି ଏମିତି ହେଇଛି, ଏଇଟା କେବଳ ଗାଁ ବୋଲି ନୁହେଁ ଆଜ୍ଞା, ଆମେ ଗାଁର ଇନସିଡେଣ୍ଟ ଗୋଟେ ଯୋଡ଼େ ଦେଲୁ, ଏମିତି ସହରରେ ବି ବହୁତ କିଛି ହଉଥିବ, ମାନେ ଆମେ ମାନେ ଶୁଣୁଛୁ, ଏଠି ସେମିତି ହେଲା, ସେଠି ସେମିତି ହେଲା।
ଯଦି ବି ମୁଁ କାହାକୁ ଆପଣ
ତ ଏସବୁ ଜିନିଷ ଆମମାନେ ଏଇ ଟାଇମ୍ରେ ଠିକ୍ ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଘରେ ରହିବା, ସବୁ କରିବା, କିନ୍ତୁ ଦୁଃଖ ବେଳେ ଟିକେ ମାନବିକତା ଦେଖେଇବା। ତ ରଖୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।
ତ ଫ୍ରେଣ୍ଡସ୍, ରହିଲୁ। ଜୟ ଜଗନ୍ନାଥ, ନମସ୍କାର, ବାଏ।